କଥାରେ ଅଛି, ଆମେ ଯଦି ଖାଇବାକୁ ଖୁସି ଖୁସି ବନେଇବା ତାହେଲେ ଆମର ଖାଇବା ବହୁତ ଟେଷ୍ଟି ବନିଥାଏ। ତା ପାଇଁ ବେଶୀ ତେଲ ମସଲାର ଆବଶ୍ୟକତା ପଡ଼ିନଥାଏ। ଆଜି ମୁଁ ଆପଣମାନଙ୍କ ସହିତ ଜହ୍ନି ଆଉ ଆଳୁକୁ ନେଇକି ଗୋଟେ ନୂଆ ପ୍ରକାରର ଟେଷ୍ଟି ରେସିପି ସେୟାର କରିବି, ଯେଉଁଟାକି ବହୁତ କମ୍ ସମୟରେ ବନିବ ଆଉ କମ୍ ତେଲ ମସଲାରେ ଆମେ ବନେଇବା। ତାହେଲେ ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା। ଏଇଠି ମୁଁ ଜହ୍ନି ନେଇଯାଇଛି ଆଉ ଆଳୁ ବି ନେଇଯାଇଛି। ବେଳେବେଳେ ଆପଣଙ୍କର ଜହ୍ନିଟା ପିତା ଲାଗିଥାଏ, ତ ଏମିତି ଟିକେ ନେଇକି ତାକୁ ପାଟିରେ ଲଗେଇକି ଟେଷ୍ଟ କରିବେ। ଯଦି ଏଇଟା ପିତା ଲାଗୁନଥିବ ତାହେଲେ ସେଇ ଜହ୍ନିକୁ ନେବେ, ନହେଲେ ଯଦି ପିତା ଲାଗୁଥିବ ଆପଣଙ୍କର ଏଇ ଜହ୍ନି ଯେଉଁ ତରକାରୀ ବନେଇବେ ସେଇଟା ପୁରା ପିତା ହେଇଯାଇଥାଏ ତରକାରୀଟା। ତ ତାପରେ କ'ଣ କରିବେ, ଏମିତି ଚୋପାକୁ ଟିକେ କୋରି ନେବେ ଭଲ ଭାବରେ। ଆଉ ଗୋଟେ ଆଳୁ ବି ମୁଁ ନେଇଯାଇଛି, ଆଳୁର ଚୋପାକୁ ବି ମୁଁ ଛଡ଼େଇ ଆଣିଛି। ଭଲ ଭାବରେ ତାକୁ ଏଇଠି ଟିକେ ଧୋଇ ନେଇ ସାରିଲା ପରେ ତାକୁ ଆପଣମାନେ ଏମିତି ଚୁନ ଚୁନ କରି କାଟି ନେବେ। ଯେମିତି ମୁଁ ଜହ୍ନିକୁ କାଟୁଛି ଠିକ୍ ସେମିତି ହିଁ ମୁଁ ଆଳୁକୁ ବି କାଟି ନେବି। ଏହି ତରକାରୀଟା ବହୁତ ଟେଷ୍ଟି ଲାଗିଥାଏ, ସମସ୍ତଙ୍କୁ ଏହି ତରକାରୀଟା ପସନ୍ଦ ଆସିଥାଏ। ଆପଣମାନେ ତ ବହୁତ ଥର ବନେଇଥିବେ ଜହ୍ନି ଆଳୁ ପୋସ୍ତ। ମୁଁ କେମିତି ବନାଏ ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଏଇଠି ଦେଖନ୍ତୁ, ଜହ୍ନି ଆଉ ଆଳୁକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଯଦି ଆପଣମାନେ ତାକୁ ଧୋଇ ନଥିବେ ତାକୁ ଭଲ ଭାବରେ ଟିକେ ଧୋଇ ନେବେ। ଜହ୍ନିରୁ ବହୁତ ସାରା ପାଣି ବାହାରିଥାଏ ଆଉ ତାକୁ ଭଲ ଭାବରେ ଚିପୁଡ଼ିକି ଏଇଠି ରଖିନେବେ। ଗୋଟେ ଟମାଟୋ ଏଇଠି ମୁଁ କାଟି ନେଇଛି। ଏଇଠି ଦେଖନ୍ତୁ, 2 ଚାମଚ ପୋସ୍ତ, ଗୋଟିଏ ଶୁଖିଲା ଲଙ୍କାକୁ ମୁଁ ଅଧଘଣ୍ଟା ହେଲାଣି ପାଣିରେ ବତୁରେଇକି ରଖିଛି। ଏମିତି କରିବା ଦ୍ୱାରା ଆପଣଙ୍କର ପୋସ୍ତଟା ବତୁରି ଯାଇଥାଏ ଆଉ ଭଲ ଭାବରେ ତାର ପେଷ୍ଟ ହେଇଯାଇଥାଏ। 3 କୋଲା ରସୁଣ ମୁଁ ଦେଇକି ତାକୁ ଏଇଠି ବାଟି ଆଣିଛି ଦେଖନ୍ତୁ। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏମିତି ଚୁନ ଚୁନ କରି କାଟିକି ରଖିଛି। ଏବେ ତାକୁ ସାଇଡ଼୍ରେ ରଖିବା। ଚାଲନ୍ତୁ ତରକାରୀ ଆରମ୍ଭ କରିବା। ତରକାରୀ ବନେଇବା ପାଇଁ କଡ଼େଇକୁ ଭଲ ଭାବରେ ଗରମ କରିବେ। କଡ଼େଇ ଗରମ ହେଇଗଲା ପରେ ସେଥିରେ 2 ଚାମଚ ତେଲ ଦେବେ। ତେଲକୁ ଗରମ କରି ନେଇ ସାରିଲା ପରେ ସେଥିରେ ଜିରା ଆଉ ଗୋଟିଏ ଶୁଖିଲା ଲଙ୍କାକୁ ମୁଁ ଦେଇଦେଲି। ଏ ଟିକେ ଫୁଟିଗଲା ପରେ ସେଥିରେ ଯେଉଁ ପିଆଜକୁ କାଟିକି ରଖିଥିଲି ଚୁନ ଚୁନ କରିକି ତାକୁ ଦେଇଦେଲି। ଆଉ ପିଆଜକୁ ଆମେ ଏଇଠି 2-3 ମିନିଟ୍ ଯାଏଁ ଭାଜି ନେବା, ଯେମିତିକି ଆମର ପିଆଜ ଟିକେ ହାଲକା ଭାଜି ହେଇଯିବ ଆଉ ତା'ର ବଢ଼ିଆ ବାସ୍ନା ଆସିବ। କଲର୍ ବି ଏଇଠି ଚେଞ୍ଜ ହେଇଗଲାଣି ପିଆଜର, ଆପଣମାନେ ଦେଖିପାରୁଥିବେ। ଏ ସମୟରେ ଆମେ ଦେଇଦେବା ଜହ୍ନି ଆଉ ଆଳୁକୁ। ଜହ୍ନି ଆଉ ଆଳୁକୁ ଦେଇସାରିଲା ପରେ ତାକୁ ତେଲ ସହିତ ଆମେ କିଛି ସମୟ ଭାଜିବା, ପାଖାପାଖି 3ରୁ 4 ମିନିଟ୍ ଯାଏଁ ଭାଜିବା। ଏଇଟା ଟିକେ ଭଲ ଭାବରେ ସନ୍ତୁଳି ଯିବା ନିହାତି ଆବଶ୍ୟକ। ଯଦି ତେଲ ସହିତ ଆଗ ପ୍ରଥମେ ଆପଣ ଟିକେ ଭାଜି ନେବେ ଆଉ ତାପରେ ଆର ତରକାରୀ ବନେଇବେ ନା, ତାହେଲେ ଆର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। 3ରୁ 4 ମିନିଟ୍ ଭାଜିଲା ପରେ ଆପଣମାନେ ଏଇଠି ଦେଖିପାରୁଥିବେ ଆମର ଜହ୍ନି ଆଉ ଆଳୁ ଟିକେ ଭାଜି ହେଇଗଲାଣି ଆଉ ତାର କ୍ୱାଣ୍ଟିଟି ବି ଟିକେ କମିଗଲାଣି, କାହିଁକିନା ଜହ୍ନିଟା ଟିକେ ନରମ ହେଇଯାଇଥାଏ। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଦେଇଦେବା ଲୁଣ ଆଉ ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଉଛି। ହଳଦୀ ଗୁଣ୍ଡ ଦେଲେ ତାର କଲର୍ଟା ଟିକେ ଭଲ ଆସିଥାଏ। ଆଉ 1ରୁ 2 ମିନିଟ୍ ଯାଏଁ ଏମିତି ଆମେ ତେଲ ସହିତ ଟିକେ ଭଲ ଭାବରେ ଭାଜି ନେବା ଜହ୍ନି ଆଉ ଆଳୁକୁ, ଯେମିତିକି ଲୁଣ ଆଉ ହଳଦୀ ଭଲ ଭାବରେ ଟିକେ ଗୋଳେଇ ଜହ୍ନି ଆଉ ଆଳୁ ସହିତ ଟିକେ ମିଶିଯିବେ। ତାପରେ ଆମେ ଦେଇଦେବା ଯେଉଁ ପେଷ୍ଟଟା ବନେଇକି ରଖିଥିଲେ। ଏଇଠି ଦେଖନ୍ତୁ, ଏଇ ଛୋଟ ଗିନାର ଅଧ ଗିନା ହେବ ସେଇ ମୁଁ ପେଷ୍ଟ ଦେଲି। ଆଉ ସେଥିରେ ମୁଁ ଆଉ ଅଧା ଗିନା ଦେଇଦେଉଛି ପାଣି। ଆପଣମାନେ ଚାହିଁଲେ ପାଣି ଏଇଠି ନ ଦେଇ ବି ପାରନ୍ତି, କାହିଁକିନା ଜହ୍ନିରୁ ଆମର ବହୁତ ସାରା ପାଣି ବାହାରିଥାଏ, ସେଇ ପାଣିରେ ହିଁ ଏଇଟା ସିଝିଯିବ। କିନ୍ତୁ ମୋତେ ଟିକେ ତରକାରୀ ବେଶୀ ଶୁଖିଲା ଦରକାର ନଥିଲା, ଟିକେ ପାଣି ପାଣି ଥିଲେ ମୋତେ ଟିକେ ଭଲ ଲାଗିଥାଏ, ସେଥିଲାଗି ମୁଁ ଆଉ ଟିକେ ପାଣି ଦେଇଦେଲି। ଏବେ ସେଥିରେ ଟମାଟୋକୁ ଦେଇଦେବା, ଭଲ ଭାବରେ ତାକୁ ଗୋଳେଇ ଦେବା ଆଉ କଭର୍ କରିଦେବା 10 ମିନିଟ୍ ଯାଏଁ। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ରଖିଥିବେ। 10 ମିନିଟ୍ ପରେ ଆପଣଙ୍କର ସୁପର ଟେଷ୍ଟି ଜହ୍ନି ଆଳୁ ପୋସ୍ତ ପ୍ରସ୍ତୁତ ହୋଇଯିବ। ଦେଖନ୍ତୁ, କମ୍ ତେଲ ମସଲାରେ କେତେ ସୁନ୍ଦର ଭାବରେ ଆମର ଜହ୍ନି ଆଳୁର ପୋସ୍ତ ତରକାରୀ ଏଠି ପ୍ରସ୍ତୁତ ହୋଇଗଲା। ଆପଣମାନେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ, ଗରମ ଗରମ ଭାତ ସହିତ କି ରୁଟି ସହିତ ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। 10 ମିନିଟ୍ ପରେ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିନେବେ। ଜୟ ଜଗନ୍ନାଥ।